Hello everyone, welcome to Odia Connection. Guys, ଆମ ଦୈନନ୍ଦିନ ଜୀବନରେ ଆମେ ଏଇଭଳିଆ ସେଣ୍ଟେନ୍ସ ବ୍ୟବହାର କରିଥାଉ, ଯେମିତିକି ଝରକା ଟିକେ ଖୋଲା ରଖ, ଆଲମିରା ଟିକେ ଖୋଲା ରଖ, କବାଟ ଟିକେ ଖୋଲା ରଖ। ତ ଏଇଭଳିଆ ସେଣ୍ଟେନ୍ସକୁ ଆଜି ଆମେ ଇଂଲିଶରେ ଶିଖିବା। ସର୍ବପ୍ରଥମେ ଆମେ ଜାଣିନେବା ଟିକେ ଖୋଲାର ଇଂଲିଶ କ'ଣ। ଟିକେ ଖୋଲାର ଇଂଲିଶ ହେଉଛି ସ୍ଲାଇଟଲି ଓପନ୍, ନହେଲେ ଆପଣ କହିପାରିବେ ପାର୍ଟଲି ଓପନ୍। ସ୍ଲାଇଟଲି ଓପନ୍ ନହେଲେ ପାର୍ଟଲି ଓପନ୍। ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ଫାର୍ଷ୍ଟ ଆମର ରହିବ keep plus the noun, the noun ତାପରେ ରହିବ plus slightly or partly open. ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିନେବା। ଝରକା ଟିକେ ଖୋଲା ରଖ। ଏହାକୁ ଆମେ ଇଂଲିଶରେ କହିବା "Keep the window slightly open." Keep the window slightly open. ନହେଲେ ଆପଣ ଏମିତି କହିପାରିବେ, "Keep the window partly open." Keep the window partly open. ଦେଖନ୍ତୁ, ପ୍ରଥମେ ଆମର କିପ୍ ରହିଲା, ତାପରେ ଆମର ନାଉନ୍ ଏଠି କିଏ ନା ଝରକା। ଝରକାର ଇଂଲିଶ ଆମେ ଲେଖିଦେଲେ ଦ ୱିଣ୍ଡୋ। ତାପରେ ଆମର ରହିଲା ଟିକେ ଖୋଲାର ଇଂଲିଶ ସ୍ଲାଇଟଲି ଓପନ୍ ନହେଲେ ପାର୍ଟଲି ଓପନ୍। ନେକ୍ସଟ ଏକ୍ଜାମ୍ପଲ୍, କବାଟ ଟିକେ ଖୋଲା ରଖ। Keep the door slightly open. Keep the door slightly open. ନହେଲେ ଆପଣ ପାର୍ଟଲିର ବି ବ୍ୟବହାର କରିପାରିବେ। ଆଲମିରା ଟିକେ ଖୋଲା ରଖ। Keep the almirah slightly open. Keep the almirah slightly open. ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥାଉ, ମୁହଁର କିଛି ପ୍ରୋବ୍ଲେମ୍ ହେଲେ, ମାନେ ପାଟିର କିଛି ପ୍ରୋବ୍ଲେମ୍ ହେଲେ, ତ ଡକ୍ଟର ଆମକୁ ଏମିତି କହିଥାନ୍ତି, ପାଟି ଟିକେ ଖୋଲା ରଖ। ତ ଏହାକୁ ଆମେ ଇଂଲିଶରେ କହିବା, "Keep the mouth slightly open." Keep the mouth slightly open.